ଫ୍ରେଣ୍ଡ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆପଣମାନଙ୍କୁ କୁଳିଙ୍ଗା ବସନ୍ତ ବ୍ଲଗ୍ରେ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜିକା ଭିଡ଼ିଓ ଆରମ୍ଭ କରୁଛେ। ଏବେ ଆମେ ଶଶୁର ଘରୁ ବାହାରିଲୁ। ମାଳତୀ ପୁରା ରେଡ଼ି ହେଇକି, ପୁରା ହସିକି ରଙ୍ଗୀନ ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଗଲାଣି। ଦୁଇ ଜଣ ଏବେ ବାହାରିଲୁ ସ୍କୁଟି ନେଇକି। ଚାଲ ଯିବା ଏବେ କୁଳିଗାଁ ଟୁ ବିଷ୍ଣୁପୁର। ଚାଲନ୍ତୁ, ଏବେ ବାହାରିଲୁ। ତାପରେ ଆଗକୁ ଆଗକୁ କେଉଁଠି କେଉଁଠି ଯାଉଛେ ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ, ଏବେ ଘରୁ ଯିବା। ଗାଡ଼ି ତ ଚଲେଇବା, ହେଲମେଟଟା ଟିକେ ନିହାତି ଦରକାର। ହେଲମେଟଟା ଆଗେ ପିନ୍ଧି ନେଇ ସାଇଜ୍ କରି ପିନ୍ଧ। ହେଲମେଟ୍ ପିନ୍ଧା ହେଇଗଲା, ଏବେ ଗାଡ଼ିରେ ବସିକି ଯିବା। ଆଉ ଏବେ ଏଇ ବାହାରିଲୁ ଗାଡ଼ିର ଦୁଇ ଜଣ ଦୁଇ ମୂର୍ତ୍ତି। ଚାଲ ଆଗକୁ ଯିବା। ଏ ଦୁଇ ଜଣ ଆମ ଗାଁ ଲାଷ୍ଟ ମୁଣ୍ଡ ପହଞ୍ଚିଲେଣି। ଏଠୁ ରସାଳପୁରରୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇବା, ତାପରେ ସିଧା ଗୋପାଳପୁର, ଗୋପାଳପୁର ପରେ ଝାରତା ଛକ, ଝାରତା ପରେ ବିଷ୍ଣୁପୁର ପହଞ୍ଚିଯିବା। ଆଉ ଆମେ ଦୁଇ ଜଣ ଏବେ ବର୍ତ୍ତମାନ ଏଇ ପେଟ୍ରୋଲ ପମ୍ପରେ ପହଞ୍ଚିଯାଇଛୁ। ଏବେ ଗାଡ଼ିରେ ପେଟ୍ରୋଲ ପଡ଼ିଲା।
ଭାଇ, 200।
200 ଟଙ୍କାର ପକା। ଆମେ ଏବେ ଶ୍ରୀଜଙ୍ଗ, ଏଇଟା କି କମ୍ପାନୀ? ଏଇଟା ଗୋଦାମ କମ୍ପାନୀ ପରା। ଶ୍ରୀଜଙ୍ଗ ଛକରେ ଯେଉଁ କମ୍ପାନୀଟା ଅଛି, ଦାନା କମ୍ପାନୀଟା ସାଇଡ଼୍ରେ ଆମେ ବର୍ତ୍ତମାନ ଏଇ ରାସ୍ତାରେ ରୋଡ଼ରେ ଯାଉଛୁ। ତାପରେ ଭାଇ ଗୁରୁ ଭାଇ ସବୁ ରହୁଛନ୍ତି ବାହାରେ। ଏବେ ଗୋପାଳପୁର ମାର୍କେଟ ଏଣ୍ଟ୍ରି କରୁଅଛୁ। ଆମେ ଏବେ ଗୋପାଳପୁରରେ ଛିଡ଼ା ଅଛୁ। ଏବେ ଦୋକାନ ଯିବ ମାଳତୀ, ମାଳତୀ ଆସିଲେ ତାପରେ ଯିବା। ଆଉ ବର୍ତ୍ତମାନ ଦୋକାନ ପାଖରେ ଛିଡ଼ା ଅଛି। ମାଳତୀ ଦୋକାନର କାମ ସରିଲେ, ବିସ୍କୁଟ ବଗେରା କିଣିକି ନେଇ ଆସିଲେ ତାପରେ ଦୁଇ ଜଣ ଯିବା। ଆଉ ଏବେ ଆମେ ଗୋପାଳପୁର ମାର୍କେଟ ପାଖରେ ଛିଡ଼ା ଅଛୁ। ଗାଡ଼ିଟାକୁ ଆଗରେ ସେଠି ଛିଡ଼ା କରିଦେଇ ଆସିଛୁ, ଏଠି ଦୋକାନକୁ ଆସିଛୁ। ତାପରେ ଦୋକାନରେ କାମ ସରିଗଲେ ତାପରେ ଯିବା। ମାଳତୀ ଦୋକାନ ପାଖରେ ଛିଡ଼ା ଅଛି। ହଁ, ତାପରେ ଏବେ ଯିବା। ଆଉ ସରିଗଲା ପରେ କାମ ଦୋକାନରୁ ବିସ୍କୁଟ ନେଇକି ଆସିଲେ ଗୋଟେ ଗାଡ଼ି ରଖିକି ବାହାରିଯିବା। ଆଉ ଏବେ ଆମେ ଝାରତା ଛକରେ ପହଞ୍ଚିଯାଇଛୁ। ଏଇଟା ପରେ ବାଁ ସାଇଡ଼୍କି ଆମେ ଯିବା। ଏଇଟା ହେଉଛି ଝାରତା ଛକ, ଲେଫ୍ଟ ସାଇଡ଼୍ ବିଷ୍ଣୁପୁରକୁ ରାସ୍ତା। ଏଇ ରାସ୍ତାରେ ବର୍ତ୍ତମାନ ଯାଉଛୁ। ଏଇଟା ବିଷ୍ଣୁପୁରକୁ ରାସ୍ତା। ବିଷ୍ଣୁପୁର ତାରିଣୀ ମନ୍ଦିର ପାଖରେ ଏବେ ପହଞ୍ଚିଯାଇଛୁ। ଆଗକୁ ଗଲେ ବିଷ୍ଣୁପୁର ଛକ, ତା ଡାହାଣ ପଟକୁ ଆମେ ଯିବାକୁ ହେବ। ବିଷ୍ଣୁପୁର ଏଇଠି ପଡ଼ିଆ, ଏଇଠି ଯାତ୍ରା ପାର୍ଟି ବି ପଡ଼େ। ଏଇଠି ଯେ ବାଲି ଯେଉଁ ଗଦା ଅଛି, ଏ ଛକର ଡାହାଣ ପଟକୁ ଆମେ ବର୍ତ୍ତମାନ ଯିବୁ ଶ୍ୱଶୁର ଘରକୁ। ଏଇଟା ରାସ୍ତା। ଆଉ ସବୁ ଦୋକାନ ସବୁ ବନ୍ଦ ହେଇଗଲାଣି। ଟ୍ରାନ୍ସଫର୍ମାର ଲେଫ୍ଟ ସାଇଡ଼୍ ରୋଡ଼କୁ ଆମେ ବର୍ତ୍ତମାନ ଯାଉଛୁ। ଏଇଟା ଏଇ ଟ୍ରାନ୍ସଫର୍ମର ହେଇଗଲା। ତାପରେ ଏ ରୋଡ଼, ଏ ଶଶୁର ଘର ପହଞ୍ଚିଯିବା ଅଳ୍ପ ବାଟ ପରେ। ଏଇଟା ଏଇ ଶଶୁର ଘର ଦେଖାଗଲାଣି। ଏଇ ଘରଟା ହେଇଛି, ଏଇ ଘରଟା ହେଉଛି ଶଶୁର ଘର। ଆମେ ପହଞ୍ଚିଗଲୁ ଆଙ୍କ ଘର ପାଖରେ।
ଏଇଟା ମତେ ଦିଅ, ମୁଁ ଚଲେଇବି।
ବବୁଲି ଏବେ ଖାଲି କହୁଛି ଗାଡ଼ି ଚଲେଇବ, ଗାଡ଼ିର ତେଲ ନାହିଁ। ଗାଡ଼ି କହୁଛି ଖାଲି ଚଲେଇବ ଚଲେଇବ।
ନା। ନା।
ମୁଁ ଏବେ ଏଇ ଶଶୁର ଘର ପାଖରେ ପହଞ୍ଚିଗଲି। ବବୁଲି କହୁଛୁ ଗାଡ଼ି ଚଲେଇବ, କିନ୍ତୁ ଗାଡ଼ି ଭିତରକୁ ଯିବ। ଏବେ ଖରାରେ ଯାଇ ହେବନି କୁଆଡ଼େ। ଚାଲନ୍ତୁ ଭିତରକୁ ଯିବା। ଏ ବାପୁନ ଏବେ ଠିଆ ହେଇଛି, ପଳେଇ ହେଉଛି। ଏ ଶାଶୁ ମା ବି ପଳେଇ ହେଉଛନ୍ତି। ବବୁଲି ତାର ଏଇ ଠିଆ ହେଲାଣି, ଖାଲି କହୁଛି ମୁଁ ଗାଡ଼ି ଚଲେଇମି, ଗାଡ଼ି ଚଲେଇମି। ଖରାରେ କି ଗାଡ଼ି ଚଲେଇବ?
ଟିକେ ଦିଅ ଏଇ ଖରା।
ଗାଡ଼ି ଚଲେଇବୁ ବେଳୁଳିକି ଚଲେଇବୁ। ଏବେ କି
ଟିକେ ଦିଅ।
ଏବେ ଚଲେଇ ହେବନି।
ହଁ।
ନା।
ବିଲେଇ ଖାଉଛୁ।
ବବୁଲି ଏବେ ଝୁଲୁଛି। ଏ ବବୁଲି, ଝୁଲୁଛୁ ନା?
ଉଲା। ଏ ବବିଲି ଖାଲି ଝୁଲୁଛୁ, ସେ ଓହ୍ଲଉନି, ଶୁଣୁନାହିଁ। ବବୁଲୁ ନା ଚକୋଲେଟ୍ ଖାଉଛୁ, କଟି ଛୁଆ ହେଇଯାଉଛି ବବୁଲୁ। ଯେତେ ବଡ଼ ହେଉଛି ସେତେ ଛୋଟ ହେଉଛି। ବବଲି ତାର ଖାଲି ଝୁଲିଆରେ ବ୍ୟସ୍ତ। ବବୁଲୁ ବର୍ତ୍ତମାନ ବିସ୍କୁଟ ଛଡ଼ଉଛି ଖାଇବ ବୋଲି। ଖାଲି ଅନଉଛି, କହୁଛି ମୋତେ ଦେଲାନି ନା ହେଇଗଲା ନା। ବାପୁନୁ ପାଇଲାଣି ବିସ୍କୁଟ। ମୋତେ ବି 2 ଖଣ୍ଡ ବିସ୍କୁଟ ମିଳିଗଲା, ଏବେ ଖାଇଦେବା। ବବୁଲୁ ଖାଲି ବିସ୍କୁଟ ଖାଇବାରେ ବ୍ୟସ୍ତ ଅଛି। ଦେଖାନି ବିସ୍କୁଟ।
ଖାଇବ କି? ନିଅ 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 ନିଅ।
ଏ ପାଣି ଭେଦେଇକି ପୁରା ବବୁଲୁ ଖାଉଛି ବିସ୍କୁଟ। ଏଇଠି ମାଳତୀ ବସିଛନ୍ତି, ବବିଲି ସେଠି ବସିକି ପଛରେ ବଦମାସି ହେଉଛନ୍ତି। ଖାଲି ଆଇସ୍କ୍ରିମ୍ ଖାଇବେ, ଆଇସ୍କ୍ରିମ୍ ଖାଇବେ, ନୁଚା ଛପା କରୁଛି ବବିଲି, ଖାଲି ନୁଚା ଛପା ହେଉଛି। ଆଉ ବବୁଲୁ ଏଠି ଖାଲି ବଦମାସ ହେଉଛି।
ଇଣ୍ଟେଲିଜେଣ୍ଟ।
ଇଣ୍ଟେଲିଜେଣ୍ଟ ସିଏ ଖାଲି ନା ଇଣ୍ଟେଲିଜେଣ୍ଟ ହେଇଯାଇଛି।
ନା।
ଏବେ ତ ପହଞ୍ଚିଗଲୁ। ତାପରେ ଏବେ ପୁଣା ଦ୍ୱିପହର ହେଇଗଲାଣି, ଖିଆ ଦିଆ ଟିକେ ହବ। ଖାଇ ଭାତ, ଡାଲି, ଖଟା, ଶାଗ, ବୋଇତାଳୁ କଲରା ଭଜା। ଏ ବବୁଲୁ ବର୍ତ୍ତମାନ ବସିକି ଖାଉଛି, ବବିଲି ଖାଉଛି, ଆଉ ଇଏ ବାପୁନୁ ଖାଉଛି। ମାଳତୀ ଖଟ ଉପରେ ବସିଛି, ବାପା ବି ବସିକି ଖାଉଛନ୍ତି, ମୁଁ ବି ଏଠି ବସିକି ଖାଉଛି। ଖିଆ ଦିଆ ପୁଣା ଜୋରଦାର ଚାଲିଛି। ଆଉ ନା ନା, ମାଳତୀ ଭାତ ଖାଉଛନ୍ତି, ଝୁନୁ ତାଙ୍କର ମୁଣ୍ଡ ପୋତିକି ଖାଉଛନ୍ତି, ଭିଡ଼ିଓରେ ଆସିବେନି ଜଣା ପଡ଼ୁଛି।
ମାଳତୀ ଯାଉଛି ମୁଁ।
ଏଇ ବବିଲି ଏଠି ଝୁଲୁଛି, କହୁଛି। ଏ ମିଞ୍ଜିରି ଖୁଡ଼ି ଏଭଳିଆ ମାଳତୀ ଦୁଇ ଜଣ କଥା ହେଉଛନ୍ତି, ଗପସପ। ଆଉ କ'ଣ ମିଞ୍ଜିରି ଖୁଡ଼ିଆ, କିଛି କୁହ।
କିସ କହିବା କରିବ ଜଣେ ପରିସ୍ଥିତି ଖରାପ ଆଉ ହଉଛି ଖାଇତେ ପାଉନି, ଭିକ ମାଗୁଛି ବଡ଼ ଦାଣ୍ଡରେ ବସିକି।
ଗରିବ କେଠି ଏତେ ମୁଣ୍ଡ ଗଡ଼ଉଛ? ଇନକମ୍ ଅଛଣିକା ଲକ୍ଷେ ଲକ୍ଷେ।
ନା କିସ କହ ବବୁଲୁ, ବବୁଲୁ କହୁନୁ। ହଁ ହଁ, କହୁନୁ ପାଟି। ମୁଁ ଶିଖିନି କିଛି। ହଁ, କହ ର ଭଲସେ କହ।
ତୁ ସାଇଡ୍ ଆର ଉଠାଇ ସବୁ।
ନା ନା, ତାକୁ ଆଉ ଗୋଟେ ଚାଲ ଚାଲ ତୁ।
ଆଉ ମିଞ୍ଜିରି ଖୁଡ଼ି ଆମ ଗାଁକୁ କେବେ ଯିବ?
ଯିବା ଦେଖିବା ହଉ ଆର ବର୍ଷକୁ।
ଏଇଠି କ୍ୟାମେରା।
ଏଇ ଆକ ର, ଏଇ କହିବ, ଏଇ ଚୁଟୁଟା କହିବ।
ହଁ, ବବିଲି ଏଇ ବବିଲି କୁକୁର ଛୁଆ ସହିତ ଖେଳୁଛି, କୁକୁର ଛୁଆକୁ କୁଣ୍ଢେଇକି ଧରୁଛି, ଗେଲ କରୁଛି ବବିଲି। ପଳେଇଲା ବବିଲି। ବବୁଲୁ ବର୍ତ୍ତମାନ ଏଇ ସ୍କୁଟି ଚଲାଉଛି। ସ୍କୁଟି ଶିଖିଗଲାଣି ସେ, ଟିକେ ଟିକେ ଚଲେଇ ନେଉଛି ପୁରା ଗାଡ଼ି ପୁରା ଝାଡ଼ିକି, ଆଉ ଏ ମୁଡ଼ି ଦେଉଛି ପୁରା। ଆଉ ଉମାକା ଆସିଥିଲ କୋଉଠିକି? ଏଠି ଯେ ଆସିଥିଲ ଯେ କ'ଣ ପାଇଁ?
ଆସିଥିଲେ ଟିକେ ଏଇ ଶାଳ ହେଉଛି ତ, ଶାଳକୁ ଆସିଥିଲେ। ଦା ଫା ଦୁଇଟା ପଜେଇତେ। ଏଠି ଭଲ ଶାଳ ହେଉଛି ଆଉ ସେ ଶାଳ ଭଲ କରନ୍ତି, ସେଇଥିପାଇଁ ତାଙ୍କୁ ଟିକେ ଆଣିଥିଲେ ଦୁଇଟା ଦା ଦାଉଲି।
ଓହୋ, ତାହେଲେ ଏଇ ଯେ ଆଣିଥିଲ, କ'ଣ ଆଣିଥିଲ କି ଦେଖିଆ?
ଏଇ ଦା ଗୋଟେ ନେଇକି ଆଇଥିଲେ ଏଇ।
ଓ, ଦା ନେଇକି ଆସିଥିଲ ତାହେଲେ ପଜେଇବାକୁ ଏ?
ହଁ, ଏଇଟା ପଜା ହବ ଏଇ ଦାଟା।
ଓ, ଏଠି ବି ଶାଳ ବି ୟାଙ୍କର କରନ୍ତି, ସେଥିପାଇଁ ଏ ଦା ନେଇକି ଆସିଥିଲେ ଉମାକା ଆଉ।
ହଁ, ଏଠି ବିଷ୍ଣୁପୁର ଆମର ବିଖ୍ୟାତ ଶାଳ, ଏଠି ଭଲ କରନ୍ତି।
ଓ ଓହୋ।
ଆଉ ସେଇଥିପାଇଁ ତାଙ୍କରି କତିକି ଗୋଟେ ଦା ହେଇ ନେଇକି ଆସିଛି। ଆଉ ତାପରେ ଆଉ କିଛି ଅଛି, କିଛି ଆଣିକି ପଜାପଜି କରିବା ଆଉ।
ହଁ ହଁ। ହଉ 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 ସାର୍, ତାହେଲେ ଦାଟା ଦେଇକି ଯିବ ଆଉ। ହଉ ହଉ, ଠିକ୍ ଅଛି।
ହଁ।
ସକାଳୁ 11:15ରେ ଘରୁ ବାହାରିଲୁ, ଏଠି ପହଞ୍ଚିଥିଲୁ 12:45ରେ। ଆଉ ଏଠି ବବୁଲୁ ଘରେ ତ ସବୁ ବୁଲି ବୁଲାଇକି ଦ୍ୱିପହରେ ତ ଖାଇ ସବୁ ଦେଖେଇ ସାରିଲି ଆପଣମାନଙ୍କୁ। ଆଉ ଏବେ ଆମେ ବାହାରୁଛୁ, ଏବେ ସନ୍ଧ୍ୟା 6:15 ହେଲାଣି। ଭିଡ଼ିଓଟାକୁ ଏଇଠି ମୁଁ ଷ୍ଟପ୍ କରୁଛି, କାହିଁକିନା ତ ରାତି ହେଲାଣି, ଆଉ ଭିଡ଼ିଓ ସୁଟ୍ କଲେ ବି ଭଲ ଆସିବନି। ସେଥିପାଇଁ ଆଜିକା ଭିଡ଼ିଓ ମୁଁ ଏଇଠି ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ଭିଡ଼ିଓ ଏତିକି, ବାଏ।